ଆମେ କାମ ତ କରୁଛେ, ତଥାପି ମନ ଖୁସି ନାହିଁ, ଟିକେ ଟିକେ କଥାରେ ଅପସେଟ୍। ଆମ ଚାରିପାଖରେ ଘଟୁଥିବା ଅନେକ ଘଟଣା ଆମକୁ ଖୁବ୍ ଆଫେକ୍ଟ କରୁଛି। ଆଞ୍ଜାଇଟି, ଡିପ୍ରେସନ୍, ଷ୍ଟ୍ରେସ୍ ଏସବୁ ଏବେ ଯେମିତି ଏକ ସାଧାରଣ କଥା ହେଇଗଲାଣି। ଏସବୁର ସଲ୍ୟୁସନ୍ ପାଇଁ ଆମେ ଆସି ପହଞ୍ଚିଛୁ ପଜିଟିଭ୍ ସାଇକୋଲୋଜିଷ୍ଟ ରୁହିନା ପ୍ରିୟଦର୍ଶିନୀଙ୍କ ପାଖରେ। ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେଇଯିବା। ମ୍ୟାମ୍, ଆଜିକାଲି ଏଇ ଯେଉଁ ଷ୍ଟ୍ରେସ୍ ସବୁ ରୋଗର ମୂଳ କାରଣ, ଯାହାକୁ ଦେଖ ସିଏ କହୁଛନ୍ତି ମୋର ଷ୍ଟ୍ରେସ୍। କ'ଣ ମାନେ ଏଇ ଷ୍ଟ୍ରେସ୍ ଆଉ ଏଥିରୁ କେମିତି ବାହାରିବ ଜଣେ ଲୋକ?
ଦେଖନ୍ତୁ, ଷ୍ଟ୍ରେସ୍ ଯେଉଁ ସମସ୍ତେ କହୁଛନ୍ତି, ଷ୍ଟ୍ରେସ୍ ୱାର୍ଡ଼ ଉପରେ ହିଁ ବହୁତ ଷ୍ଟ୍ରେସ୍ ଦିଆଯାଉଛି। ତାମାନେ ଆମେ କଥାବାର୍ତ୍ତା କଲାବେଳେ ଗୋଟେ ଏତେ କମନ୍ ହେଇଗଲାଣି, ଗୋଟେ ଛୋଟ ଛୁଆ ବି ଦେଖିବେ, ସେ ସ୍କୁଲ ଯାଉଛି, ସେ କହୁଛି ମୋର ବହୁତ ଷ୍ଟ୍ରେସ୍ ହେଇଗଲା, ମୋତେ ଏକ୍ଜାମ୍ସ ଅଛି ମୋର।
ବହୁତ ଷ୍ଟ୍ରେସ୍।
ସେ ଷ୍ଟାଣ୍ଡାର୍ଡ଼, ଆରେ କେଉଁ କ୍ଲାସ୍ରେ ପଢ଼ୁଛୁ? ଷ୍ଟାଣ୍ଡାର୍ଡ଼ 4-5ରେ। ସିଏ ବି କହୁଛି ଯେ ମୋତେ ବହୁତ ଷ୍ଟ୍ରେସ୍, ହଁ, ମୋତେ ବହୁତ କ୍ଲାସ୍ରେ ପ୍ରୋଜେକ୍ଟ ଦିଆହେଉଛି, ମୋତେ ବହୁତ କ୍ଲାସ୍ରେ କ୍ୱେଶ୍ଚିନ୍ ଆନ୍ସର୍ ପଚରା ହେଉଛି, ତ ମୋତେ ବହୁତ ଷ୍ଟ୍ରେସ୍ ହେଇଯାଉଛି। ତ ମାନେ ଏଇ ଯେଉଁ ୱାର୍ଡ଼ଟାକୁ ବହୁତ ପପୁଲାରାଇଜ୍ କରାହେଉଛି, ମାନେ କଥା କଥାରେ ଆମେ ଷ୍ଟ୍ରେସ୍ କହୁଛୁ। ଦେଖନ୍ତୁ, ଅବିକାର ଲାଇଫଷ୍ଟାଇଲ୍ ଯେମିତି, ଆମେ ଯେମିତି ଅବିକା କାମ ବ୍ୟସ୍ତ ରହୁଛୁ, ଏତେ ଗୋଟେ କାମ ପ୍ରେସର ରହୁଛି, ତା ସାଙ୍ଗରେ ଷ୍ଟ୍ରେସ୍ର ଆଉ ଗୋଟେ ବଡ଼ କାରଣ ହେଉଛି ଆପଣଙ୍କ ସମସ୍ତଙ୍କ ହାତରେ ଯେଉଁ ଅଛି ଗୋଟେ ଗ୍ୟାଜେଟ୍ ମୋବାଇଲ, ତ ସେଥିରେ ସ୍କ୍ରଲ୍ କରିବା, ସେଇଟା ବି ଗୋଟେ ଟାଇପ୍ର ଷ୍ଟ୍ରେସ୍ ହେଉଛି। ତ ଆମେ ନିଜେ ହିଁ ଗୋଟେ ଟାଇପ୍ର ଷ୍ଟ୍ରେସ୍ କ୍ରିଏଟ୍ କରୁଛୁ। ତ ଆଗରୁ ବି ଲୋକମାନେ କାମ କରୁଥିଲେ, ଏବେ ବି କାମ କରୁଛନ୍ତି, କିନ୍ତୁ ଜିନିଷ ହେଉଛି ଯେ ଏବେ ଆମେ ଟିକେ ବେଶୀ ଆମର ପ୍ରୋବ୍ଲେମଟା ବିଷୟରେ କଥାବାର୍ତ୍ତା କରିବାକୁ ଚାହୁଁଛୁ ଯେ ମୋତେ କାମଟା ବେଶୀ କଷ୍ଟ ହେଉଛି, ମୋ ଉପରେ ବେଶୀ ପ୍ରେସର ପଡ଼ିଯାଉଛି। ଦେଖନ୍ତୁ, ଷ୍ଟ୍ରେସ୍ ଜିନିଷଟା ଆମେ ଗୋଟେ ଫ୍ୟାମିଲିରେ ଆରମ୍ଭ କରିବା, ଧର ଫ୍ୟାମିଲିରେ ଗୋଟେ ହଜବେଣ୍ଡ ୱାଇଫ୍ ଭିତରେ ବି ମୋ ଉପରେ ପ୍ରେସର ପଡ଼ୁଛି, ମୁଁ ଘର କଥା ସମ୍ଭାଳିକି ବାହାର କଥା ସମ୍ଭାଳିକି କରିଲେ ମୋତେ ପ୍ରେସର ହେଉଛି, ମୋତେ ଷ୍ଟ୍ରେସ୍ ହେଉଛି। ତ ଆମେ କେବଳ ଷ୍ଟ୍ରେସ୍ ନେଇକି ହିଁ କଥା ହେଉଛୁ। ତ ଧର ଆମେ ଗୋଟେ ମେଣ୍ଟାଲ ସିଫ୍ଟ ସେଇଠି କରିବା ଆଉ ଆମେ ସବୁବେଳେ ଗୋଟେ ଷ୍ଟ୍ରେସ୍ର ସଲ୍ୟୁସନ୍ ଆଡ଼କୁ ଯିବା ଯେ ଷ୍ଟ୍ରେସ୍ ତ ହେବ, ଗୋଟେ ଆମର ଜୀବନ ଅଛି, ଲାଇଫ୍ ଅଛି, ଆମେ ଗୋଟେ ଡେଫିନେଟଲି ଗୋଟେ କାର୍ଯ୍ୟରତ ଜୀବନଯାପନ କରିବା, ତ ତା ଭିତରେ ଷ୍ଟ୍ରେସ୍ ତ ହେବ। କିନ୍ତୁ ଜିନିଷ ହେଉଛି ଯେ ଆମେ ଧର ଟିକେ ମାଇଣ୍ଡ ସେଟ୍ଟାକୁ ଚେଞ୍ଜ କରିବା, ତାହେଲେ ଆମେ ଷ୍ଟ୍ରେସ୍ରୁ ସଲ୍ୟୁସନ୍ ଆଡ଼କୁ ଯିବା ଯେ what are the ways to deal with stress, ସେଇଟା କହିବା। କାରଣ ଷ୍ଟ୍ରେସ୍ ହେଉଛି ଗୋଟେ ଲାଇଫଷ୍ଟାଇଲ୍ ଆଉ ଷ୍ଟ୍ରେସ୍ କିଛି ଖରାପ ନୁହେଁ। ଏଇଟା ମୁଁ ବାରମ୍ବାର କହେ ଯେ ଆମେ ଯେଉଁ କାମ ଡେଲି କରିବା ବା ପିଲାଟେ ସ୍କୁଲ ଯିବା ବା ତା'ର ଏକ୍ଜାମ୍ସ ଦେବା ବା ଘରେ ଗୋଟେ ଗୃହିଣୀଟେ ସେ ଘରର ସବୁ କଥା ବୁଝିବା, ଏଗୁଡ଼ା କିଛି ବି ଷ୍ଟ୍ରେସ୍ ନୁହେଁ। ଏଗୁଡ଼ା ଆମେ ସବୁକୁ ଗୋଟେ ବହୁତ ପଜିଟିଭ୍ ମାଇଣ୍ଡ ସେଟ୍ରେ ବହୁତ ହସି ଖେଳିକି ରିଲାକ୍ସ ୱେରେ ବି ଆମେ ଜିନିଷଟାକୁ ହ୍ୟାଣ୍ଡେଲ୍ କରିପାରିବା। ଧର ଆମେ ଆମର ନିଜର ୱାର୍ଡ଼ସ୍ ଯେଉଁଟା ୟୁଜ୍ କରୁଛୁ ତାର ଟିକେ ସିଫ୍ଟ କରିବା, ରାଦର ଦାନ୍ ଷ୍ଟ୍ରେସ୍ ଆମେ କହିବା ଯେ ମୁଁ ଟିକେ ଅକ୍ୟୁପାଏଡ଼୍ ରହୁଛି, ମୁଁ ଟିକେ କାମ ବ୍ୟସ୍ତ ରହୁଛି। ତ ସେଇଟା ଟିକେ ଟିକେ ଆମେ ଧର ଚେଞ୍ଜେସ୍ କରିବା ଆମ ୱାର୍ଡ଼ସରେ, ତାହେଲେ ଆଉ ଷ୍ଟ୍ରେସ୍ଟା ଏତେ ବଡ଼ ଲାଗିବନି। ଡିପ୍ରେସନ୍, ଷ୍ଟ୍ରେସ୍, ଆନଜାଇଟି ମାନେ ଲୋକମାନେ ଆମେ କହିଦେଉଛୁ ସବୁବେଳେ, କିନ୍ତୁ ଆର ମିନିଂ ଗୁଡ଼ା ବହୁତ ଅଧିକା ବଡ଼ ଆଉ ସେଟା ଆମର ଯେଉଁ ସାଇକି, ଆମର ମନର ଅବସ୍ଥା, ସେଟାକୁ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଭାବରେ ନିଏ। ତ ସେଇଟା ଆମେ ଚେଷ୍ଟା କରିବା ଯେ ଯେମିତି ୱାର୍ଡ଼ସ୍ ଗୁଡ଼ା ଆମେ କମ୍ ୟୁଜ୍ କରିବା, ତାହେଲେ ଷ୍ଟ୍ରେସ୍ ଦେଖିବେ ଆପେ ଆପେ ଟିକେ କମିଯିବ।
ମ୍ୟାମ୍, ଏଇଟା ତ ଗଲା, ମାନେ ସାଧାରଣତଃ ବଡ଼ ଲୋକମାନେ ନର୍ମାଲି କୁହନ୍ତି ହଁ ଠିକ୍ ଅଛି ମୁଁ ଷ୍ଟ୍ରେସ୍ରେ ଅଛି। ଗୋଟେ ପିଲା ବି ଆଜିକାଲି କହୁଛନ୍ତି ଯେ ମୁଁ ଷ୍ଟ୍ରେସ୍ରେ ଅଛି ଆଉ ମୁଁ ବହୁତ ଟେନସନ୍ ଅଛି, କେମିତି ଏଥିରୁ ଓଭରକମ୍ କରିବି। ମାନେ ପିଲାଙ୍କୁ ଏଇସବୁ ଇଏରୁ ଆମେ କେମିତି କାଢ଼ିବା?
ଦେଖନ୍ତୁ, ଘରେ ଗୋଟେ ବହୁତ ପଜିଟିଭ୍ ଏନଭାୟରମେଣ୍ଟ, ଗୋଟେ ବହୁତ ସକାରାତ୍ମକ ଏନଭାୟରମେଣ୍ଟଟାକୁ କ୍ରିଏଟ୍ କରିବାକୁ ପଡ଼ିବ, ଯେଉଁଠିକି ଦେଖନ୍ତୁ, ଗୋଟେ ଛୋଟ ଛୁଆ ସେ ହେଉଛି ଗୋଟେ ସ୍ପଞ୍ଜ ପରିକା। ସେ ତା'ର ଯାହାଟା ସେ ଦେଖେ ତା'ର ବାତାବରଣରେ, ଯାହା ତା'ର ଏନଭାୟରମେଣ୍ଟରେ ସେ ଦେଖେ, ସେ ସେଇଠୁ ସେଗୁଡ଼ାକୁ ସବୁ ଆବଜର୍ଭ କରେ, ସେ ସେଇଗୁଡ଼ାକୁ ଶିଖେ। ଆମେ କହୁ ଯେ ଆମେ ତାକୁ ଯାହା କହିବା, ଭଲ କଥା ଶିଖେଇବା, ତୁ ଏଇଟା କର, ସେଇଟା କର, ଏମିତି ବ୍ୟବହାର କର, କିନ୍ତୁ ଆକ୍ଚୁଆଲି ଗୋଟେ ଛୁଆଟେ ସେ ଯାହାଟା ଦେଖିବ ସେ ସେଇଟା ଶିଖିବ। ତ ସିଏ ଧର ଦେଖିଲା ଯେ କଥା ଭିତରେ ବହୁତ ମତାନ୍ତର ଅଛି, ଘର ଭିତରେ ବହୁତ ଝଗଡ଼ା ଲାଗୁଛି, ଘର ଭିତରେ ତୁ ତୁ ମେ ମେଟାରେ କଥାବାର୍ତ୍ତା କରୁଛନ୍ତି, ନିଜ ନିଜ ଭିତରେ ହଜବେଣ୍ଡ ୱାଇଫଙ୍କର ରେସପେକ୍ଟ ନାହିଁ, ଘର ଭିତରେ ସମସ୍ତଙ୍କର ଗୋଟେ ମତାନ୍ତର ଘଟୁଛି, ତାହେଲେ ନିଶ୍ଚିନ୍ତ ରୂପରେ ସେ ଛୁଆଟି ସେଟା ଦେଖିଲା ଆଉ ସେ ସେଇଟାକୁ ଶିଖିକି ଆପେ ଗୋଟେ ଇମୋସନାଲ୍ ଷ୍ଟ୍ରେସ୍ରେ ସେ ଛୋଟବେଳୁ ବଢ଼ିଲା।
ତ ସେଇଟାକୁ ଆମକୁ ଦେଖିବାକୁ ପଡ଼ିବ ଯେ ଆମେ ଯେତେବେଳେ ଗୋଟେ ଫ୍ୟୁଚର୍ ଜେନେରେସନ୍, ଆମେ ତା'ର ଫ୍ୟୁଚର୍ଟା ଗଢ଼ୁଛେ, ଗୋଟେ ଛୁଆର ଫ୍ୟୁଚର୍ଟା ଗଢ଼ୁଛେ, ତ ତା ପାଇଁକି କ'ଣ କ'ଣ ଇନ୍ଧନ ଦରକାର, ସେଇଟାକୁ ଆମକୁ ଯୋଗେଇବାକୁ ପଡ଼ିବ। ଗୋଟେ ଛୋଟ ଜିନିଷଟା, ଘରେ ଗୋଟେ ପ୍ଲାଣ୍ଟ ଆଣିଲେ ବି, ଆମେ ଗୋଟେ ଘରେ ଗୋଟେ ପେଟ୍ଟେ ଆଣିଲେ ବି, ଆମେ ସେ ପେଟ୍ ରିଲେଟେଡ଼୍ ତା'ର ସେ କେଉଁଥିରେ ଶୋଇବ, କେଉଁଥିରେ କେମିତିରେ ଖାଇବ, ତା'ର କ'ଣ ପେଡ଼ିଗ୍ରି ଦରକାର, ଗୋଟେ ଛୋଟ ପ୍ଲାଣ୍ଟ ଆଣିଲେ କେମିତି ତାକୁ ସନଲାଇଟ୍ ମିଳିବ, ଏ ସବୁର ଆମେ ବହୁତ ଟେକ୍ କେୟାର କରୁଛୁ। କିନ୍ତୁ ଗୋଟେ ଛୋଟ ଛୁଆଟେ ଯେତେବେଳେ ଘରେ ଜନ୍ମ ହେଉଛି, ଆମକୁ ସେଇ ଟାଇପ୍ର ବାତାବରଣ କ୍ରିଏଟ୍ କରିବାକୁ ପଡ଼ିବ। ଆଉ ସେଇଟା କମ୍ପ୍ଲିଟଲି ଫ୍ୟାମିଲିର ସବୁ ମେମ୍ବର୍ସଙ୍କର ସେଇଟା ହେଉଛି ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି। ଆଉ ଆମେ ଧର ଯେମିତି କହୁ ଆମେ ଯେ "Charity begins at home", ଧର ଆମେ ସେଇ ଜିନିଷଟା ଘରୁ ଷ୍ଟାର୍ଟ କରିବା, ତାହେଲେ ଆପେ ସେ ଛୁଆଟା ଗୋଟେ ସକାରାତ୍ମକ, ଗୋଟେ ପଜିଟିଭ୍ ମାଇଣ୍ଡସେଟ୍ରେ ବଢ଼ିବ ଆଉ ସେ ସେଇ ଜିନିଷଟାକୁ ସୋସାଇଟିରେ କଣ୍ଟ୍ରିବ୍ୟୁଟ୍ କରିବ।
ମ୍ୟାମ୍, ସାଧାରଣତଃ ଅନେକ ଲୋକଙ୍କର ଗୋଟେ ବ୍ୟାଡ୍ ହ୍ୟାବିଟ୍ସ ଥାଏ, ମାନେ ଗୋଟେ ଖରାପ ଅଭ୍ୟାସରୁ ଆମେ କେମିତି ଦୂରରେ ରହିବା? କି ଆମେ ଜାଣୁଛେ ନାହିଁ ସେଇଟା ଖରାପ, ମୁଁ କରିବିନି, କିନ୍ତୁ ଆମେ ଜାଣି ଜାଣିକି ବି ବେଳେବେଳେ ସେଇ ସବୁ ଜିନିଷ ଆମେ କରିଦେଉ, କି ଆମେ ଅନ୍ୟକୁ ହର୍ଟ କରୁ, ମାନେ ଇଭେନ୍ ଏମିତି କରିବା ପାଇଁ ବି ଆମେ ପଛଉନା। ସେଇ ଜିନିଷରୁ ଆମେ କେମିତି ଦୂରେଇ ରହିବା?
ଯେମିତି ଆପଣ କହିଲେ ଯେ ଗୋଟେ ଖରାପ ଅଭ୍ୟାସରେ ଆମେ ରହିଯାଉ, ଆମେ ତା ଭିତରୁ କେମିତି ବାହାରିବା? ତ ଅଭ୍ୟାସଟା ଆକ୍ଚୁଆଲି କେମିତି ଫର୍ମ ହୁଏ, ଗୋଟେ ହ୍ୟାବିଟ୍ଟେ ସେଟା କେମିତି ଫର୍ମ ହୁଏ, ସେଇଟା ଆମେ ଗୋଟେ ଆଜି କଲେ ଗୋଟେ ଜିନିଷ, ଆଜି ଭାବନ୍ତୁ ଆଜି ସାଙ୍ଗ ପାଖରେ ବସିଲେ, ସାଙ୍ଗଟା କହିଲା ଯେ ଆଉ ଚାଲ ଗୋଟେ ଟିକେ ସୁଟା ମାରିକି ଆସିବା, ଗୋଟେ ସିଗାରେଟଟେ ସ୍ମୋକ୍ କରିବା। ହଁ, ଆପଣ କହିଲେ ନାଇଁ ନାଇଁ, ମୁଁ ସେଗୁଡ଼ା କରେନି, ମୁଁ ମୋ ଫ୍ୟାମିଲିରେ ସେଗୁଡ଼ା ଜାଣିଲେ ଭଲ କଥା ନୁହେଁ। ଏ କିଏ ଜାଣିବ, ଆମେ ତ ଏଇଠି ବସିଛେ, ଆମେ କରିବା, ତୁ ଚାଲ। ତ ଆପଣ ଆଜି କଲେ, ଭଲ ଲାଗିଲା ଆପଣଙ୍କୁ, ଗୋଟେ ଏନ୍ଜୟ କଲେ ସାଙ୍ଗମାନଙ୍କ ସହିତ, କାଲି କଲେ, ପରଦିନ କଲେ, ଆପଣ ଏମିତି କରିକି 7-8 ଦିନ କରିଦେଲେ, ଆପଣଙ୍କର ସେଇଠି ଗୋଟେ ହ୍ୟାବିଟ୍ଟେ ଫର୍ମ ହେଇଗଲା। ତ ଆମେ ଗୋଟେ ଜିନିଷଟାକୁ, ଆମର ସାଇକୋଲୋଜିରେ ଏଇଟା ଅଛି ଯେ ଗୋଟେ ଜିନିଷଟାକୁ ଆପଣ ନିୟମିତ ରୂପରେ ଧର ଏଭ୍ରିଡେ କିଛି କିଛି ପରିମାଣରେ ଆପଣ କଲେ, 21-22 ଦିନ ଧର କରି କଲେ, ତାହେଲେ ସେଟା ଗୋଟେ ଅଭ୍ୟାସରେ ପରିଣତ ହେଇଯାଏ। ତ ଆମେ ଧର ଗୋଟେ ଭଲ ଅଭ୍ୟାସ କରିବା, ତାହେଲେ ସେଟା ଗୋଟେ ଗୁଡ୍ ହ୍ୟାବିଟ୍ ହେବ। ଆମେ ଧର ଗୋଟେ ଖରାପ ଅଭ୍ୟାସ କରିବା, ସେଟା ଗୋଟେ ବ୍ୟାଡ୍ ହ୍ୟାବିଟ୍ ହେବ। It's quite obvious.
ବେଳେବେଳେ ଏମିତି ହୁଏ, ଆମେ ଜାଣି ଜାଣିକି ଅନ୍ୟକୁ ହର୍ଟ କରୁ, ସେଇଟା
ସେଇଟା ହେଉଛି ଆପଣଙ୍କର ଜଣ ଲୋକଙ୍କର ପର୍ସନାଲିଟି ଯେ ଦେଖନ୍ତୁ, ଏଇଟା ବି ହେଉଛି ଆମେ ଯାହାଟା କରୁ, ଆମର ସେଇଗୁଡ଼ା ହେଉଛି ନେଚର୍। ନେଚର୍ କେମିତି ଫର୍ମ ହେଉଛି? ଆପଣ ଗୋଟେ ଜିନିଷଟା କିଛି କଲେ, ଆପଣଙ୍କୁ ଭଲ ଲାଗିଲା, ଭାବି ନିଅନ୍ତୁ ଆପଣଙ୍କୁ ସବୁବେଳେ ଲୋକମାନେ କୁହନ୍ତି ଯେ ଆରେ ତୁ କ'ଣ ଏମିତି ଦେଖାଯାଉଛୁ, ତୁ କ'ଣ ଏମିତି ଚାଲୁଛୁ, ହଁ, ତୁ କ'ଣ ଏମିତି କଥାବାର୍ତ୍ତା କରୁଛୁ। ତ ଆପଣ ଗୋଟେ ନେଗେଟିଭଟା ଶୁଣିଲେ ଆପଣଙ୍କର ଏନଭାୟରମେଣ୍ଟରୁ, ଆପଣ ତାପରେ ଭିତରର ଯେଉଁ ରାଗଟା ହେଲା, ଭିତର ଯେଉଁ ଫ୍ରଷ୍ଟ୍ରେସନଟା ହେଲା, ଆପଣ ତା ସହିତ ଡିଲ୍ କରିପାରିଲେନି, ଆପଣଙ୍କର ଫ୍ରଷ୍ଟ୍ରେସନଟା ବଢ଼ିଲା, ଆପଣଙ୍କୁ ଇଚ୍ଛା ହେଲା ମୁଁ ସେଇଟାର ବି ଗୋଟେ କାହାକୁ ମୁଁ ଫେରେଇ ଦିଏ। ତ ସେଇ ଯେଉଁ ଫ୍ରଷ୍ଟ୍ରେସନରେ ଆପଣ ବି ସାମ୍ନା ଲୋକଟାକୁ ଆପଣ ଚାହିଁଲେ ଯେ ମୁଁ ଯେଉଁ ହର୍ଟ ହେଲି, ମୁଁ ବି ଚାହୁଁଛି କେଉଁ ଦୁଇ ତିନିଟା ଲୋକଙ୍କୁ ହର୍ଟ କରିଦିଏ। ତ ସେଇଟା ଗୋଟେ ଅଭ୍ୟାସରେ ପରିଣତ ହେଇଯାଏ, ଗୋଟେ କ୍ୟାରେକ୍ଟରିଷ୍ଟିକ୍ସରେ ପରିଣତ ହେଇଯାଏ ଯେ ଆମେ ଷ୍ଟାର୍ଟ କରୁ ଅନ୍ୟ ଲୋକକୁ ହର୍ଟ କରିବା, ହେଲା। ତ ସେଇଟା ୟୁଜୁଆଲି କ'ଣ ହୁଏ ନା, ଦେଖିବେ ଯିଏ ହର୍ଟ କରେ ସେ ନିଜେ ହିଁ ତାକୁ କିଛି ଖରାପ ଲାଗେନି ଯେ ମୁଁ ସାମ୍ନା ଲୋକଟାକୁ ହର୍ଟ କରୁଛି, ହେଲା। ତ ସିଏ ଆପେ ସେଟା ହେଇଯାଏ। ଆଉ କୌଣସି ଜିନିଷ ଧର ନ୍ୟାଚୁରାଲ ୱେରେ ହେବ, ତାହେଲେ ସେଇଟା ହେଉଛି ଆମର ପର୍ସନାଲିଟି। ତେଣିକି ଆମେ କାହାକୁ ଆପ୍ରିସିଏଟ୍ କରିବାକୁ ବହୁତ ଭଲ ଲାଗେ, କାହାକୁ ଦିପଦ ଭଲ କହିଦେଲେ ସେ ଖୁସିଟେ ହସିଦେଲା, ଏତେ ଭଲ ଲାଗେ, ସେଇଟା ଗୋଟେ ପର୍ସନାଲିଟି। ଆଉ ଗୋଟେ ହେଉଛି ମୁଁ ଗୋଟେ କାହାକୁ କହିକି ତା ଗୋଡ଼ ଟାଣିଦେଲି, ତାକୁ ଗୋଟେ ତାର ଫ୍ଲଟେ ବା ତାର ଡ୍ରବ୍ୟାକ୍ଟେ ଦେଖେଇଦେଲି ଯେ ତୋର ହେଉଛି ଏଇଟା ଗୋଟେ ଡ୍ରବ୍ୟାକ୍, ତୋର ହେଉଛି ଏଇଟା ଗୋଟେ କମଜୋରି, ଏଇଟା ଗୋଟେ କହିଦେଲି ତ ମୁଁ ଖୁସି ହେଇଗଲି। ତାମାନେ ମୋ ନିଜ ଭିତରେ ବହୁତ ଗୁଡ଼ିଏ ଡ୍ରବ୍ୟାକ୍ସ ଅଛି, ବହୁତ ଗୁଡ଼ିଏ କମଜୋରି ଅଛି, ସୋ that ମୁଁ ଅନ୍ୟକୁ କହିଲେ ମୁଁ ଖୁସିଟା ପାଉଛି। ତ anything which is not helping you to grow as a human being, ଗୋଟେ ମଣିଷ ହିସାବରେ ଆପଣଙ୍କୁ ସେଟା କିଛି ଫ୍ରୁଟଫୁଲ୍ ହେଉନି, ୟୁଜଫୁଲ୍ ହେଉନି, ହେଲ୍ପଫୁଲ୍ ହେଉନି, ଆପଣ ସେଟା କରୁଛନ୍ତି, ତାମାନେ ନିଶ୍ଚିନ୍ତ ରୂପରେ ଏଇଟା ଗୋଟେ formation of bad habits. Bad habits lead to your second nature, second nature becomes your absolute nature, real ନେଚର୍ଟା ବନିଯାଏ।
ଆଉ ବେଳେବେଳେ ବି ଏମିତି କୁହନ୍ତି ଯେ ସପୋଜ ମୁଁ କିଛି ଖରାପ ଚିନ୍ତା କରୁଛି, କୁହନ୍ତି ସଙ୍ଗତ କା ଅସର, ସେଇଠି କ'ଣ କହିବେ ଆପଣ?
ସେଇଆ ମୁଁ କହିଲି ଆପଣଙ୍କୁ। ଦେଖନ୍ତୁ, ଆମର ଯେତେବେଳେ ଗୋଟେ ସାଇକୋଲୋଜିକାଲ ଡେଭଲପମେଣ୍ଟ, ଗୋଟେ ଇମୋସନାଲ ଡେଭଲପମେଣ୍ଟ ହୁଏ, ସେତେବେଳେ ଗୁଡ଼େ ଜିନିଷ ତାର ମାନେ ଗୁଡ଼େ ଏଲିମେଣ୍ଟସ୍ ତା ପାଇଁ ରେସ୍ପନ୍ସିବଲ୍। ଏଇଟା ନୁହେଁ ଯେ ମାନେ ଆମେ କହିବା ଯେ ଖାଲି ଫ୍ୟାମିଲିରେ ପରିବାର ବର୍ଗ ଅଛନ୍ତି, ବାପା ମାଆଙ୍କୁ ସେ ଦେଖିଲା ତ ଏଇଟା ଶିଖିଲା।
ପିଲାଟି ଟିକେ ବଡ଼ ହେଲେ ସେ ତାପରେ ବାହାରକୁ ଗଲା, ହେଲା ସ୍କୁଲ ଗଲା, ତାପରେ ତା ସାଙ୍ଗମାନଙ୍କ ସହିତ ମିଶିଲା। ତ ସେଇଟାର ବି ଗୋଟେ ଇନଫ୍ଲୁଏନ୍ସ ଅଛି, ଯେଉଁଟାକୁ ଆମେ ସୋସିଆଲ ଇନଫ୍ଲୁଏନ୍ସ କହୁ। ତ ଫାର୍ଷ୍ଟ ତ ଆପଣଙ୍କର ରହିଯାଉଛି ଗୋଟେ ଫ୍ୟାମିଲିଆଲ ଇନଫ୍ଲୁଏନ୍ସ, ପରିବାରର ଇନଫ୍ଲୁଏନ୍ସ, ତାପରେ ହେଉଛି ଆପଣଙ୍କର ସୋସିଆଲ ଇନଫ୍ଲୁଏନ୍ସ। କିନ୍ତୁ ଧର ସବୁ ଜିନିଷଟା ହେଉଛି ଫାଉଣ୍ଡେସନରୁ, ଆମକୁ ଫାଉଣ୍ଡେସନଟା ଷ୍ଟ୍ରଙ୍ଗ କରିବାର ଅଛି। ଧର ଆପଣ ଦେଖିବେ, ଆମେ କହୁନି ଗଛଟା ଧର ଯେତେ ଡିପଲି ରୁଟେଡ଼, ତାହେଲେ ସେ ଗଛଟା ସେତେ ଷ୍ଟ୍ରଙ୍ଗ ଏକଦମ ହେଇକି ରହିବ। କିନ୍ତୁ ଆମେ ଧର ମୂଳରୁ ହିଁ ଛୁଆଟିକୁ ସେଇ ମାନେ କଣ୍ଡିସନିଂଟା ଭୁଲ ଥିବ, ତାହେଲେ ସେ ଯେତେବେଳେ ସୋସିଆଲ ନିଜକୁ କରିବ ବା ସୋସିଆଲାଇଜ୍ କରିବ ବାହାରେ, ତାହେଲେ ସେ ଆସ୍ତେ ଆସ୍ତେ ସେଇ ଖରାପଟାକୁ ହିଁ ବେଶୀ ସେ ଆଟ୍ରାକ୍ଟ ହେବ ସେଇଆଡ଼େ। ତ ସେଥିପାଇଁ କି ଆମକୁ ଛୋଟବେଳୁ ଗୋଟେ ପିଲାଟି ଉପରେ ବହୁତ କାମ କରିବାର ଅଛି, ତାକୁ ଗୋଟେ ବହୁତ ତା କ୍ୟାରେକ୍ଟର ଉପରେ କାମ କରିବାର ଅଛି। ୟୁଜୁଆଲି ଦି ପ୍ରୋବ୍ଲେମ୍ is କି ବାପା ମାଆଙ୍କୁ ଲାଗେ, ଯେଉଁଟାକି ତାଙ୍କର ବି ଭୁଲ ନୁହେଁ, ସେମାନେ ବି ଗୋଟେ ସୋସିଆଲ ଷ୍ଟ୍ରକ୍ଚରରେ ଅଛନ୍ତି, ବାପା ମାଆଙ୍କୁ ଲାଗେ ଯେ ପିଲାଟି ଗୋଟେ ସବୁବେଳେ କ୍ଲାସ୍ରେ ଭଲ କରୁ, ପରସେଣ୍ଟେଜ୍ ଭଲ ଆଣୁ, ଟପର ହଉ, ଫାର୍ଷ୍ଟ ହଉ, ମାନେ ଏଗୁଡ଼ା ଗୋଟେ ଷ୍ଟେଟସ୍ର ଗୋଟେ ଯେମିତି ମାନେ ପ୍ରତିବିମ୍ବ ପରିକା ଲାଗେ। କିନ୍ତୁ ଆକ୍ଚୁଆଲି ଆମକୁ ତାର କ୍ୟାରେକ୍ଟର ଉପରେ କାମ କରିବାର ଅଛି, ତାର ପର୍ସନାଲିଟି ଉପରେ, ତାର ହ୍ୟାବିଟ୍ସ ଉପରେ, ଆ ଉପରେ ବେଶୀ କାମ କରିବାର ଅଛି। ଆମେ ଧର ତା ସ୍କିଲ୍ ସେଟ୍ ଉପରେ କାମ କଲେ, ତାହେଲେ ସେ କାଲିକା ଡେଟ୍ରେ ଧର ବି ସେ ବାହାରେ ଲୋକଙ୍କ ସହିତ ମିଶିଲା, ତାହେଲେ ସେ ଇନଫ୍ଲୁଏନ୍ସ ହେବନି। ହୁଏତ କିଛି ସମୟ ପାଇଁ ଇନଫ୍ଲୁଏନ୍ସ ହେଲେ ଆସିଯିବ ସେଇ ପରିବାରକୁ ଫେରିକି, ସେଇଠି ସେ କଥା ହେଇଯିବ, ସେଇ କମ୍ୟୁନିକେସନ୍ ଆପଣ ତା ସହିତ ଓପନ୍ କରିବେ, ତାହେଲେ ସେ ଆପଣଙ୍କ ସହିତ କଥା ହେଇ କହିବ ମୁଁ ଏମିତି ଏମିତି ଭୁଲ କରିଦେଇଛି। ତ ତାପରେ ଆପଣ ସେଇ ଜିନିଷଟାକୁ ପୁଣି ସଜାଡ଼ି ନେବେ। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଯେ ଆମକୁ ନା ସବୁ ଲେଭେଲରେ ଆମର ନିଜର ଛୁଆ ସହିତ କମ୍ୟୁନିକେସନଟା ସବୁବେଳେ ଓପନ୍ ରଖିବାର ଅଛି।
ମ୍ୟାମ୍, ବେଳେବେଳେ ଏମିତି ହୁଏ କି ସପୋଜ୍ ଆମକୁ କିଏ ହର୍ଟ କରୁଛି, ତା ବଦଳରେ ଆମେ ସେଠି ସେଇ ଜାଗାରେ କ'ଣ କରିପାରିବା? ମାନେ ଆମେ ବି ତାଙ୍କୁ ଏମିତି ଦେଖିବା ପାଇଁ ମିଳେ ଅନେକ ଟାଇମ୍ରେ, ଆମେ ବି ତାଙ୍କୁ ସେମିତି କିଛି ହର୍ଟ କଲା ଭଳିଆ କିଛି କଥା କହୁ, ମାନେ ସିଏ ଆମକୁ କହିଲା ତ ଆମେ ତାଙ୍କୁ କହିବୁ, ମାନେ ଇଦର ଆମେ ସାଇଲେଣ୍ଟ ରହିବା କି କେମିତି ନିଜକୁ କଣ୍ଟ୍ରୋଲ କରିବା? କାରଣ ସେଇ ଟାଇମ୍ରେ ତ ମାନେ ଗୋଟେ ସାଧାରଣ ମଣିଷ କଥା ହେଲେ ଆମେ ସେଇ ଟାଇମ୍ରେ ନିଜକୁ କଣ୍ଟ୍ରୋଲ କରିପାରୁନା, ମାନେ ରାଗ ହେଇଯାଏ, ହଁ ସିଏ ମୋତେ କହିଲେ ତ ମୁଁ ବି ତାଙ୍କୁ କହିଦେବି।
ମାନେ ଏଇଟା it is like କି ସିଏ ମୋତେ କାମୁଡ଼ିଲା ତ ମୁଁ ଯାଉଛି ତାକୁ କାମୁଡ଼ି ଦିଏ। ଆମେ କୁକୁର ତ ନୁହେଁ, we are not dogs, we are human beings. ଆପଣ ଦେଖିଥିବେ ଯେତେବେଳେ ପଶୁମାନଙ୍କ କ୍ଷେତ୍ରରେ କ'ଣ ହୁଏ ନା, ଯେତେବେଳେ ଜଣେ ଜଣକୁ କାମୁଡ଼ିବାକୁ ଗୋଡ଼ାଏ, ସିଏ ତାପରେ ଦୌଡ଼ିକି ତାକୁ ଯାଇକି କାମୁଡ଼ିବ। କିନ୍ତୁ ଆକ୍ଚୁଆଲି ଆମେ ହେଉଛୁ ହ୍ୟୁମାନ୍ ବିଙ୍ଗସ୍। ଭଗବାନ ଆମକୁ ଗୋଟେ ଏତେ ବଡ଼ ଜିନିଷ ଦେଇଛନ୍ତି ଯେ ଆମେ ଭାବିବାର ଶକ୍ତି, ହଁ, ଆମେ we can think, right? ତ ଆମେ ଯେତେବେଳେ ଭାବିବା, ଆମେ ଯେତେବେଳେ ଚିନ୍ତା କରିପାରିବା, ତାହେଲେ ଆମେ କ'ଣ ପାଇଁକି ସବୁବେଳେ ଗୋଟେ ସେଇ ଯେଉଁ ଆନିମାଲ୍ ଇନଷ୍ଟିଙ୍କ୍ଟରେ ରହିବା ଯେ ସିଏ ମୋତେ ଏଇଟା କଲା ତ ମୁଁ ବି ସେଇଟା କରିଦେବି? ଓକେ, because ସେଇଟା କରିଦେବାଟା ଠିକ୍ ଅଛି, ଗୋଟେ ମୁମେଣ୍ଟରେ ରାଗ ଆସେ, ଆପଣଙ୍କୁ ଲାଗେ ଯେ ମୁଁ ବି ତାକୁ ମାନେ ଜେସା କୋ ତେସା, ହଁ, ମୁଁ ବି ତାକୁ ସେମିତି ପୁରା ଏକଦମ ଝାଡ଼ିଦେବି ଏକଦମ, ତ ଆମକୁ ସେମିତି ଲାଗେ। କିନ୍ତୁ ସେଥିରେ ଦେଖନ୍ତୁ କେତେ ଏନର୍ଜି ବି ୱେଷ୍ଟ ହେଲା। ତାପରେ ଆପଣ ସେତେବେଳେ ଯାହା କହିଦେବେ, ତାପରେ ଦେଖିବେ ବହୁତ ଗୁଡ଼ିଏ ଟାଇମ୍ରେ ଗୋଟେ ରିଗ୍ରେଟ୍ ବି ଆସେ ଯେ ମୁଁ କାହିଁ କହୁଥିଲି, କ'ଣ ଦରକାର ଥିଲା, ଗୋଟେ ଠିକ୍ ଅଛି କ'ଣ ସେ ଯା। ତାମାନେ ସବୁ ଜିନିଷ it comes down to your controlling power. ଆପଣ ଆପଣଙ୍କର ରାଗଟାକୁ ସେଠି କଣ୍ଟ୍ରୋଲ କରିପାରିଲେନି। ତାମାନେ ଆମକୁ ନିଜର ଇମୋସନ୍ସ ଉପରେ କଣ୍ଟ୍ରୋଲ କରିବା ଆସିବା ଦରକାର। ତ ଧର ସାମ୍ନା ଲୋକଟା କିଛି କହିଲା, ଗୋଟେ ସବୁବେଳେ ଗୋଟେ ମାଇଣ୍ଡକୁ ନା ଗୋଟେ ସ୍ଥିର କରିକି ରଖିବାର ଗୋଟେ ଆମେ ଗୋଟେ କୁହନ୍ତିନି ଯେଉଁ ପ୍ରଣାଳୀ ଯେଉଁ ଥାଏ, ପଦ୍ଧତି, ସେଇଟାକୁ ଆମକୁ ଅବଲମ୍ବନ କରିବାକୁ ପଡ଼ିବ। ଆଉ କେମିତି କରିବାକୁ ପଡ଼ିବ ନା, ଏଇଟାକୁ ଆପଣ ନିଜ ସହିତ ସବୁବେଳେ ଟେଷ୍ଟ କରିବେ ଯେ ଆପଣ ଯେତେବେଳେ ବସୁଛନ୍ତି କାହା ସହିତ, ନିଜର ବାନ୍ଧବୀ ସହିତ ବସୁଛନ୍ତି, କଥା ହେଉଛନ୍ତି, କଲିଗ ସହିତ ବସୁଛନ୍ତି, ଚେଷ୍ଟା କରିବେ ଯେମିତି ଆପଣ ଲୋକମାନଙ୍କ ବିଷୟରେ ଚର୍ଚ୍ଚା କରୁନଥିବେ। କାରଣ ଆମେ ଯେତେବେଳେ ଲୋକମାନଙ୍କ ବିଷୟରେ ଚର୍ଚ୍ଚା କରୁ, ନେଗେଟିଭ୍ ଚର୍ଚ୍ଚା କରୁ, ଆମେ ଯେତେବେଳେ ଗୋଟେ ନେଗେଟିଭ୍ ମାଇଣ୍ଡସେଟ୍ରେ ଗୁଡ଼େ ସମୟ ଦେଉଛୁ, ସେଟା ବି ଗୋଟେ ଅଭ୍ୟାସରେ ପରିବର୍ତ୍ତନ ହେଇଗଲା। ତ ସେତେବେଳେ କ'ଣ ହୁଏ ନା, ଆମର ଯେଉଁ ନେଗେଟିଭିଟିଟାକୁ ଆମେ କନଜର୍ଭ କରୁଛୁ, ସେଇଟାକୁ ଆମେ କୁଆଡ଼ୁ ନା କୁଆଡ଼ୁ ତ ସେଟା ବାହାରିବ। ଯେଉଁ କୁହନ୍ତି, ଆପଣ ଯେତେବେଳେ ଡ୍ରେସ୍ କିଣୁଛନ୍ତି, ଆପଣ ନିଜ ପାଇଁ ଆପଣ ରଖୁଛନ୍ତି, କେବେ ନା କେବେ ସେ ଗୋଟେ ଡ୍ରେସ୍ ବାହାର କରିବେ, ପିନ୍ଧିବେ। ତ ଏଗୁଡ଼ା ବ୍ୟାଙ୍କରେ ପଇସା ରଖୁଛନ୍ତି, କେବେ ନା କେବେ ସେଟା ଆପଣଙ୍କର କାମରେ ଲାଗିବ, ଆପଣଙ୍କୁ ଇଚ୍ଛା ହେବ ମୁଁ କାଢ଼ିକି ପଇସାଟା ଏଇଠି ଲଗାଏ। ତ ସେଇ ଟାଇପ୍ର ଏଇ ଯେଉଁ ଆପଣଙ୍କର ବିହେଭିରିଆଲ ଟ୍ରେଟ୍ସ ବା ଆପଣଙ୍କର ଥଟ୍ସଟାକୁ ଆପଣ କନଜର୍ଭ କରୁଛନ୍ତି, ରଖୁଛନ୍ତି, ତ ସେଇଟାକୁ ବାହାର କରିବେ ଯେମିତି ହେଲେ କେବେ ନା କେବେ। ଆଉ ଏଗୁଡ଼ା ନେଗେଟିଭ୍, କୌଣସି ପ୍ରକାର negative thoughts, negative discussions, negative remarks, negative feedback, ଏଗୁଡ଼ା ସବୁ ଆମର ସବକନସିୟସ୍ ମାଇଣ୍ଡରେ ଷ୍ଟୋର୍ ହେଇକି ରହେ। ସିଏ ଆପଣଙ୍କୁ ବାରମ୍ବାର ବତାଏ କି ଦେଖ ତୁ ନା ଏମିତି, ଓକେ। ସିଏ ଆମକୁ ଗୋଟେ ପିକ୍ଚର ଦେଖାଏ ଆମ ନିଜର ଯେ ଦେଖେ, ଏଇ ଜିନିଷ ଗୁଡ଼ା ନା ମୋ ପାଖରେ ଷ୍ଟୋର୍ ଅଛି, ଏ ଲୋକଟା ଖରାପ, ସେ ଲୋକଟା ତୋତେ ଏମିତି କଥାବାର୍ତ୍ତା କରିଥିଲା, ସେ ତୋତେ ନା ଏମିତି ହର୍ଟ କରିଥିଲା, ଏ ସବୁ ଗୁଡ଼ା ସିଏ ବାରମ୍ବାର ଆମକୁ ଦେଖାଏ। ତ ଯେତେବେଳେ ଆମେ ଏଇ ଜିନିଷ ଗୁଡ଼ା କରୁଛେ, ଏଇଟା ତ ଆମର ହ୍ୟାବିଟ୍ ହେଇଗଲା ନା, ଏଇଟା ତ ଆମେ ହିଁ କରୁଛେ, ଏଇଟା କୁଆଡ଼େ ଆଉ ଯିବ? ତ ସେଥିପାଇଁ ଚେଷ୍ଟା କରିବେ ଯେ ଯେତେ ଟିକେ ନେଗେଟିଭିଟିରୁ ନିଜକୁ ଦୂରେଇ ରଖିବା ପାଇଁ, ଯେତେ ଅନ୍ୟମାନଙ୍କ ବିଷୟରେ ଡିସ୍କସନ୍ଟା ଚେଷ୍ଟା କରିବେ କେବେ ବି ହେଲେ କରିବେନି। ଆଉ ଯଦି ବି କିଏ କରୁଛନ୍ତି, ଆପଣ ଅଛନ୍ତି, ଆପଣ ସେଥିରେ ସାମିଲ ହେବେନି। ଆପଣ କେମିତି ସେ ଜାଗାରୁ ଟିକେ ଆଭଏଡ଼ କରି ଚାଲି ଆସିବେ। ଏଗୁଡ଼ା ବହୁତ ଛୋଟ ଛୋଟ ଜିନିଷ। ଏଗୁଡ଼ା ଗୋଟେ ମାନେ ଆପଣ ଧର ଅଫିସରେ ଜବ୍ କରୁଛନ୍ତି, କଲେଜ ଯାଉଛନ୍ତି, ସ୍କୁଲ ଯାଉଛନ୍ତି, ଏଗୁଡ଼ା ହେଉଛି ବହୁତ small small events which keeps on happening. କିନ୍ତୁ ଆମେ ସବୁଟାକୁ ଆମ ଲାଇଫ୍ରେ ଇମ୍ପ୍ଲିମେଣ୍ଟ କରିପାରିବା ଯେ ଆମେ ଏଇ ସବୁଥିରୁ ନିଜକୁ ଦୂରେଇକି ରଖିପାରିବା। ତ ସେଇଟା କଲେ ଗୋଟେ ମାଇଣ୍ଡରେ ନିଜର ଗୋଟେ ଫୋକସ୍ଟା ସବୁବେଳେ ପଜିଟିଭିଟି ଆଡ଼କୁ ଗଲା, ସବୁବେଳେ ଗୋଟେ ଭଲ ଚିନ୍ତାଧାରାକୁ ଗଲା, ଆଉ ଆମେ ସବୁବେଳେ କନଜର୍ଭ କଲୁ ଗୁଡ୍ ଥଟ୍ସ। ତ ବାହାରିଲା ବେଳକୁ ବି ସେ ସାମ୍ନା ଲୋକଟା କିଛି କହୁଛି ନା, ଆପଣ ମାଇଣ୍ଡରେ ଭାବିଦେବେ ଯେ ହଁ ଠିକ୍ ଅଛି, ସେଇଟା ତା ନେଚର୍, ସେ କହିଲା କହିଲା, ଆଉ କ'ଣ, ତ ମୋତେ କ'ଣ ଏକୁଟିଆ କହୁଛି, ସେ ସମସ୍ତଙ୍କୁ ସେମିତି କହୁଥିବ। ତ ଆପଣ ଗୋଟେ ଫର୍ଗିଭିଂ ଜୋନ୍କୁ ପଳେଇବେ, ଆପଣ ତାକୁ ଫର୍ଗିଭ୍ କରିବେ, ଆପଣ ଆଉ ତା ପାଇଁ ପିଟି ଫିଲ୍ କରିବେ, ଆରେ ଦେଖ କାହା ବିଷୟରେ ଗୋଟେ ଭଲ ସେ ଦେଖିପାରୁନି, ଗୋଟେ ସମସ୍ତଙ୍କର ଖରାପଟା ଦେଖିବାକୁ ଚେଷ୍ଟା କରୁଛି। ତ ତାର ଚିନ୍ତାଧାରା ପାଇଁ ଆପଣ ଗୋଟେ ମାନେ ଗୋଟେ ଦୟା ଭାବ ତା ପାଇଁ ଆଣିବେ, ତ ଆପଣ ଆଉ ରାଗଟା ଆସିବନି। ତ ଆମେ ଯେତେ ସେଇ ଜିନିଷଟା ଅନ୍ୟକୁ ଆମେ ଯେତେ ସେ ଯେଉଁ ଫର୍ଗିଭିଂ ଜୋନ୍ରେ ରଖିବା ବା ଅନ୍ୟକୁ ଯେତେ ଆକ୍ସେପ୍ଟ କରିବା ଯେ ଆଚ୍ଛା ସେ ଲୋକଟା ତ ସେମିତି, ଆଉ କ'ଣ, ଆମେ କ'ଣ କରୁନା ନିଜ ସହିତ ଆଟାଚ୍ କରିଦେଉ, ସେ ମୋତେ ଏମିତି କହିଲା, ମୋତେ ଏମିତି କେମିତି କହିପାରିଲା, ଏଇଗୁଡ଼ା ଯେତେବେଳେ କରିଦେଉ ସେତେବେଳେ ପ୍ରୋବ୍ଲେମ୍ ହୁଏ। ଯେତେବେଳେ ଆପଣ ତା ଜିନିଷଟାକୁ ତାରି ପାଖରେ ରଖିଦେବେ ତାହେଲେ ଆଉ ପ୍ରୋବ୍ଲେମ୍ ହେବନି।
ମ୍ୟାମ୍, ଆଧ୍ୟାତ୍ମିକତା କ'ଣ ଆଉ ଆଧ୍ୟାତ୍ମିକତା ଏଇ ଯେଉଁ ଆଧୁନିକ ଯୁଗରେ କେତେ ଜରୁରୀ? କାରଣ ଆଜିକାଲି ଆମେ ଦେଖୁଛେ ମାନେ ଆଧ୍ୟାତ୍ମିକତା ହଉ, ଏଇସବୁ କ୍ଷେତ୍ରରୁ ଯୁବପିଢ଼ି ହୁଅନ୍ତୁ, ଆଜିକା ଜେନେରେସନ୍ ମାନେ ଯେମିତି କେଉଁଠି ନା କେଉଁଠି ଦୂରେଇ ଯାଉଛନ୍ତି। କାରଣ ଏଇସବୁ ଆମକୁ ଗୋଟେ ଭଲ ମାଇଣ୍ଡ ସେଟ୍ ପାଇଁ, ଗୋଟେ ଭଲ ମାଇଣ୍ଡ ମାନେ ଭଲ ଚିନ୍ତାଧାରା ପାଇଁ କେତେ ମ୍ୟାଟର୍ କରେ ଆଧ୍ୟାତ୍ମିକତା?
ଦେଖନ୍ତୁ, ମାନେ ଗୋଟେ ଯୁବପିଢ଼ିଙ୍କୁ ଦୋଷୀ ସାବ୍ୟସ୍ତ କରିବା ବା ସବୁବେଳେ ଗୋଟେ ନେଇକି ବ୍ଲେମ୍ଟା ସେଇଠି ଦେଇଦେବା ଯେ ଯୁବପିଢ଼ି ଆଜିକାଲି ଏମିତି ହେଉଛନ୍ତି ବା ଏମିତି ଭଟକି ଯାଉଛନ୍ତି, ଏମିତି କରୁନାହାନ୍ତି, ଏଇଟା ମୁଁ କେବେ ବି ହେଲେ ଏଇ ଜିନିଷଟାକୁ ଗ୍ରହଣ କରିବି ନାହିଁ। କାରଣ ଗୋଟେ ଯୁବପିଢ଼ି ହେଉଛି ଅବିକା ଆମର ପ୍ରେଜେଣ୍ଟ ଷ୍ଟେଟ୍, ଓକେ, କିନ୍ତୁ ସେମାନେ ପାଷ୍ଟରୁ କିଛିଟା ଶିଖିକି ହିଁ ପ୍ରେଜେଣ୍ଟକୁ ଆସିଛନ୍ତି। ତାହେଲେ ପାଷ୍ଟରେ ଆମେ ତାଙ୍କୁ ଧର ଶିଖେଇ ପାରିନୁ, ସେଟା ଭୁଲ ହେଉଛି ଆମ ଜେନେରେସନର। ଯେଉଁ ପିଲାମାନେ ଅବିକା ଟିନ୍ ଏଜ୍ରେ ଅଛନ୍ତି, ଆମେ ତାଙ୍କରି ବିଷୟରେ କଥା ହେଉଛୁ ନା, ଯୁବପିଢ଼ି ବିଷୟରେ କଥା ହେଉଛୁ, those who are from 16 to 25। ତ ଅବିକାର ଯେଉଁମାନେ ଆମେ ବାପା ମା ହେଇଛୁ, ଯେଉଁମାନଙ୍କର ଛୁଆ ଟିନ୍ ଏଜ୍ରେ ଅଛି ବା ଗୋଟେ ଯୁବ ଅବସ୍ଥାରେ ଅଛି, ତାହେଲେ ଆମେ ତାଙ୍କୁ କ'ଣ ଶିକ୍ଷା ଦେଇଛୁ? ତାହେଲେ ଭୁଲଟା କେଉଁଠି ରହିଲା? ଭୁଲଟା ଆମର ଅପବ୍ରିଙ୍ଗିଂରେ ରହିଲା। ତାମାନେ ଆମେ ଶିଖିନଥିଲୁ ବୋଧେ, ତାହେଲେ ଦେଇପାରିନୁ। ତ ଆମେ ଧର ସବୁବେଳେ ସେଇ ଯେଉଁ ଭୁଲଟାକୁ ଆମେ ଗୋଟେ ଜେନେରେସନକୁ ଦେଇଦେବା, ତାହେଲେ ଆମେ ଗ୍ରୋ କରିପାରିବାନି। ବ୍ଲେମ୍ କରିକି କେହି କେବେ ଆଗକୁ ବଢ଼ିପାରିନି ଆମେ, because ଆମର ଏଇ ଯୁବପିଢ଼ିଟା ହିଁ ହେଉଛନ୍ତି ଆମର ଭବିଷ୍ୟତ। ତ ଅବିକା ଧର ବି କିଛିଟା ପ୍ରୋବ୍ଲେମ୍ ଦେଖାଯାଉଛି, ତାହେଲେ ଆମେ ଚେଷ୍ଟା କରିବା ଯେ ଆମେ କେମିତି ତାଙ୍କର ଷ୍ଟ୍ରେନ୍ଥ କ'ଣ ଅଛି ତା ଉପରେ ଆମେ କେତେ ଡିସ୍କସନ୍ କରୁଛୁ, ତାଙ୍କର କ'ଣ ଗୋଟା ପ୍ଲସ୍ ପଏଣ୍ଟସ୍ ଅଛି ଆମେ ତାକୁ କେତେ ପବ୍ଲିକ୍ ଫୋରମ୍କୁ ଆଣୁଛେ ଯେ ଆଜିକାଲିର ପିଲାମାନେ ସେମାନେ ବେଶୀ ୱାଇଜ୍, ସେମାନେ ବେଶୀ ଏକ୍ସପୋଜ୍ଡ, ସେମାନେ ବେଶୀ ତାଙ୍କର ଏକ୍ସପୋଜର୍ ଅଛି, ତାଙ୍କର ଏକ୍ସପର୍ଟିଜ୍ ଅଛି। ଆପଣ ଧରିବେ ଗୋଟେ ମୋବାଇଲ ଆଉ ଗୋଟେ ଏକଦମ ୟଙ୍ଗ ପିଲାଟେ, ଗୋଟେ ସ୍କୁଲ ଗୋଇଂ ପିଲାଟି ମୋବାଇଲ ଧରିବ, ସିଏ ଆପଣଙ୍କୁ ସବୁ ଆପ୍ସ କେମିତି କ'ଣ କରିବେ ଇନଷ୍ଟଲ୍, ସେ ସବୁ କହିଦେବ ଆପଣଙ୍କୁ, ସେ ସବୁ ଜାଣିଥିବ। କେମିତି ଜାଣୁଛନ୍ତି? ଆପଣ କହିବେ ଯେ ହଁ ସବୁବେଳେ 24 ଘଣ୍ଟା ମୋବାଇଲ ହାତରେ ରହିଲା ଆଉ ସେ ଜାଣିବନି କି? ବୁଝିପାରିଲେ? କିନ୍ତୁ ମାନେ ଗୋଟେ ଜିନିଷଟା ଶିଖିବା, ପିକ୍ କରିବା, ତା ଉପରେ ଜ୍ଞାନ ବି ଦେବା, ସେଇଟା ବି ହେଉଛି ଗୋଟେ ବହୁତ ବଡ଼ ସ୍କିଲ୍। ଆମେ ସେଇଟା କେବେ କହୁନି ଛୁଆଟାକୁ। ଆମେ କହୁଛେ ତୁ ଗୋଟେ 24 ଘଣ୍ଟା ଧରିଛୁ ସେଇ ଏଇଟା।
ଆମକୁ ବି ଏଇଟା ଦେଖିବାକୁ ପଡ଼ିବ, ଧର ଗୋଟେ ଛୁଆଟା 24 ଘଣ୍ଟା ଧରିଲା ବି, ତାହେଲେ ହୁଏତ ଆମେ ତା ସହିତ ସେତିକି ଟାଇମ୍ ସ୍ପେଣ୍ଡ କରୁନୁ, ଆମେ ହୁଏତ ତା ସହିତ ସେତିକି କ୍ୱାଲିଟି ଟାଇମ୍ ତାକୁ ଦେଇପାରୁନୁ, ସେଥିପାଇଁ କି ସେ ସେଟା ଧରିଲା। ଆମେ ଧର ତା ସହିତ କଥା ହେଉଥାନ୍ତେ, ଆମେ ଧର ତା ସହିତ ଖେଳୁଥାନ୍ତେ, ଆମେ ତା ସହିତ as a family time spend କରୁଥାନ୍ତେ, ତାହେଲେ ହୁଏତ ସେଟା ହେଉନଥାନ୍ତା। ସେଥିପାଇଁ ଆମକୁ ଆଜ୍ ମାନେ ଆମେ ତ ଆଡଲ୍ଟ, ତ ଆମକୁ ସେତିକି ଗୋଟେ ରେସ୍ପନ୍ସିବଲ୍ ହେଇକି ରେସ୍ପନ୍ସିବିଲିଟିଟା ନେବାକୁ ପଡ଼ିବ ଯେ ଆମେ ଆଉ ଆମର ସେଇ ଯେଉଁ ଫ୍ୟୁଚର୍ ଜେନେରେସନକୁ ଆମେ ବ୍ଲେମ୍ କରିବାନି। Don't play a blame game, rather let us accept କି ସେମାନଙ୍କର କ'ଣଟା ଅବିକା ପ୍ଲସ୍ ଅଛି ଆଉ କେଉଁ ଏରିଆଜ୍ ଗୁଡ଼ା ମାଇନସ୍ ଅଛି, ଆଉ ଧର ଏଇଟା ମାଇନସ୍ ଅଛି, ଆମେ ସେଥିରେ କେମିତି ତାକୁ ଫିଲ୍ କରିବା, ସେ ଗ୍ୟାପ୍ଟାକୁ ବ୍ରିଜ୍ କରିବା, ସେଇଟା ବହୁତ ଇମ୍ପର୍ଟାଣ୍ଟ।
ମ୍ୟାମ୍, ଆପଣ ତ କହିଲେ ଆମେ ଯୁବପିଢ଼ିଙ୍କୁ ବ୍ଲେମ୍ କୌଣସି କ୍ଷେତ୍ରରେ କରିବାନି, କିନ୍ତୁ ତଥାପି ଗୋଟେ କଥା, ଏ ଯେଉଁ ଆମେ ଅନେକ ଜିନିଷ ବି ମାନେ ଶିଖିବା ପାଇଁ ପଡ଼ିବ, ତ କେଉଁଠୁ ସେମାନେ ଶିଖିବେ? ଯେଉଁଟା କହିଲେ ପ୍ୟାରେଣ୍ଟସ୍କୁ ଶିଖିବେ, ଅନ୍ୟ ଗୁରୁଜନମାନଙ୍କ ଠାରୁ ଶିଖିବେ। ସେ ଆଧ୍ୟାତ୍ମିକତା ଜିନିଷଟା ତାଙ୍କର ଯେଉଁ ଯୁବପିଢ଼ିଙ୍କ ପାଇଁ କେତେ ଜରୁରୀ?
ନିଶ୍ଚିତ ରୂପରେ ଜରୁରୀ। ଆଉ ମୁଁ ଇନଫ୍ୟାକ୍ଟ ଏତେ ୟଙ୍ଗ ପିଲାଙ୍କ ସହିତ, ଏତେ ସେ ଯେଉଁ ଯୁବପିଢ଼ିଙ୍କ ସହିତ ଏତେ ମୁଁ କମ୍ୟୁନିକେଟ୍ କରୁଛି ବା ଇଣ୍ଟରାକ୍ଟ କରୁଛି, ମାନେ ମୋର ଡେଲି ମାନେ ୱାର୍କ, ଏଇଟା ମୋର ଗୋଟେ ଡେଲି ଏନଗେଜମେଣ୍ଟସ୍, ଓକେ। ତ ମୁଁ ସେଟା ଦେଖିବାକୁ ପାଉଛି ଯେ ସେମାନଙ୍କୁ କେବଳ ଗୋଟେ ମାନେ ତାଙ୍କର ଦିଗ୍ଦର୍ଶକଟେ ଦରକାର, ତାଙ୍କୁ ଯିଏ ତାଙ୍କୁ ସୁମାର୍ଗ ଦେଖାଉଥିବ ସେଇଟା ଦରକାର। ଅଦରୱାଇଜ୍ ସେମାନେ ଆଜିର ପିଢ଼ିଟା ହେଉଛି ସେମାନେ ବେଶୀ ଇଣ୍ଟେଲିଜେଣ୍ଟ, ଓକେ। ଆଜିର ପିଢ଼ିଟା ହେଉଛି ସେମାନେ ବେଶୀ ଶିଖିବା ପାଇଁକି ସେମାନଙ୍କର ବେଶୀ ଇଚ୍ଛା, ସେଇଥିପାଇଁ ସେମାନେ ବହୁତ ଶୀଘ୍ର ଶିଖିପାରୁଛନ୍ତି। ଆଉ ଗୋଟେ ବହୁତ ଇମ୍ପର୍ଟାଣ୍ଟ ଜିନିଷ ହେଉଛି ଯେ ସେମାନଙ୍କ ପାଖରେ ବହୁତ ଏକ୍ସପୋଜର୍ ଅଛି, ଓକେ। ଆମେ ହୁଏତ ଯେତେବେଳେ ଛୋଟ ଥିଲେ ଆମ ପାଖରେ ଏତେ ମାନେ ନଥିଲା ଏତେ ପ୍ରକାର ଜିନିଷ ଯେ ଆମେ ଶିଖିପାରିବା, କିନ୍ତୁ ଏବେ ସେମାନଙ୍କ ପାଖରେ ଅଛି। ତ ତାଙ୍କୁ କେବଳ ଗୋଟେ ମାର୍ଗଦର୍ଶନ କଲେ ସେମାନେ ନିଶ୍ଚିନ୍ତ ରୂପରେ ଶିଖିବେ ଆଉ ସେମାନେ ନିଶ୍ଚିନ୍ତ ରୂପରେ ଗ୍ରୋ କରିବେ। ଆଉ ଆଧ୍ୟାତ୍ମିକ ଯେଉଁଠି କଥାଟା ଆସୁଛି, ଆଧ୍ୟାତ୍ମିକଟା ନୁହେଁ ଯେ ଆମେ କିଛି ସ୍ପିରିଚୁଆଲ ହେଇକି ମନ୍ଦିର ଯାଉଥିବା, ସେଇଠି ବସୁଥିବା, ଓମ୍ ଚାଣ୍ଟିଂ କରୁଥିବା। It is not like that. ଆଧ୍ୟାତ୍ମିକଟା ତ ହେଉଛି ଯେ ନିଜକୁ ଚିହ୍ନିଥିବା, ନିଜକୁ ଜାଣିଥିବା, ମୁଁ କ'ଣ, ମୁଁ କ'ଣ ପାଇଁ ଏ ଦୁନିଆକୁ ଆସିଛି, ମୋର ସୋଲ୍ ପର୍ପସ୍ କ'ଣ। ମୋର ସୋଲ୍ ପର୍ପସ୍ ହେଉଛି ମୁଁ ଗୋଟେ ମଣିଷ, ମୁଁ ଆଉ ମଣିଷମାନଙ୍କ ସହିତ କନେକ୍ଟ ହେଇକି ଗୋଟେ ସୋସିଆଲ ବଣ୍ଡ ଭିତରେ ରହିବି। ମୋ ଲାଇଫଟା ଯେଉଁଟା ଭଗବାନ ମୋତେ ଦେଇଛନ୍ତି, ମୁଁ ସେଟାକୁ ଏମିତି ଭାବରେ ଗଢ଼ି ତୋଳିବି ଯେ ସେଇଟା ଗୋଟେ ଆଜି ମାନେ ଉପକାର ହେବ ମୋର ସାରା ସମାଜ ପାଇଁ, ସାରା ଦୁନିଆ ପାଇଁ, ମାନେ ମୁଁ ଗୋଟେ ବ୍ଲେସିଂ ହେବି ଦୁନିଆ ପାଇଁ। ସେଇଟା ହେଉଛି ଆଧ୍ୟାତ୍ମିକତା। ମାନେ ମୋର ନିଜକୁ ଭଲ ପାଇବା, ମୋର ପରିବାରକୁ ଭଲ ପାଇବା, ତାଠୁ ବି ଉପରେ ଯାଇକି ସାରା ଦୁନିଆକୁ ଭଲ ପାଇବା। ମାନେ ମୋ ଲାଇଫଟା is not only mine but it is for all. ସେଇ ଭାବନାଟା, ସେଇ ଚେତନାଟା ହିଁ ହେଉଛି ଆଧ୍ୟାତ୍ମିକତା। ତ ସେଇଟା ହେଉଛି ଏମିତି ଜିନିଷ ଯେ ସେଇଟାକୁ ଆମେ ନିଜେ ଆଜ୍ ପେରେଣ୍ଟସ୍ ଦେଖେଇବା, ଆଜ୍ ଟିଚର୍ସ ଦେଖେଇବା, ଯେଉଁମାନେ ତା'ର ମାର୍ଗଦର୍ଶକ ସେଇମାନେ ଦେଖେଇବେ ତାକୁ। ତ ସେଇଟା ଦେଖେଇଲେ ଆପେ ଗୋଟେ ଛୁଆଟା ସେଇ ରାସ୍ତାରେ ନିଶ୍ଚିନ୍ତ ରୂପରେ ଯିବ। ଏଇଟାରେ ମାନେ ମୋର ନୋ ଡାଉଟ୍ ଆବାଉଟ୍ ଇଟ୍, କାରଣ ମୁଁ ନିଜ ମୋ ଆଖିରେ ଦେଖିଛି, ମୁଁ ନିଜେ ପିଲାମାନେ କେମିତି ଚେଞ୍ଜ ହେବାର ଆଉ କେତେ କ୍ୱିକଲି ଚେଞ୍ଜ ହେବାର, କେତେ କ୍ୱିକଲି ଗୋଟେ ସୁମାର୍ଗକୁ ଆସିବାର, ଏକଦମ ସକାରାତ୍ମକ ମାଇଣ୍ଡସେଟ୍ରେ ଆସିବାର ମୁଁ ନିଜେ ଦେଖିଛି। ମାନେ it's an experience of 15 years I am discussing with you. ତ ନିଶ୍ଚିତ ରୂପରେ ହେଇପାରିବ।
ଆଜିକାଲି ସମସ୍ତେ ଖୋଜୁଛନ୍ତି ପିସ୍। ସମସ୍ତେ କହୁଛନ୍ତି ମୋତେ ଶାନ୍ତି ମିଳୁନି, ଏଇଠି ଗଲେ ମୋତେ ଶାନ୍ତି ମିଳୁନି, ସେଇଠି ଗଲେ ମୋତେ ଶାନ୍ତି ମିଳୁନି। ସମସ୍ତେ କହୁଛନ୍ତି ଆମକୁ ଶାନ୍ତି ଦରକାର। କେମିତି ମିଳିବ ଶାନ୍ତି?
ଅବିକା ଖୋଜିବାକୁ ପଡ଼ିବ ଶାନ୍ତିଟା କିଏ। ତ ଯେତିକି ଲୋକଙ୍କ ନାଁ ଶାନ୍ତି, ସେମାନେ ତାମାନେ ଜାଣନ୍ତୁ ଯେ ଆପଣଙ୍କ ଡିମାଣ୍ଡଟା କେତେ ହାଇ ଅଛି। ତ ଜିନିଷ ହେଉଛି ଯେ ଦେଖନ୍ତୁ, ଶାନ୍ତିଟା କେଉଁଠି ବାହାରେ ନାହିଁ, ସବୁ ଜିନିଷ ମାନେ ଆମ ଭିତରେ ଅଛି। ଆମେ ଯାହାଟା ବି ଖୋଜୁ, ଆମେ ଖୋଜୁ ଖୁସି, ଆମେ ଖୋଜୁ ଶାନ୍ତି, ଆମେ ଖୋଜୁ ଆଶା, ଆମେ ଯାହା ବି ଖୋଜୁଛୁ ସବୁ ଜିନିଷଟା ଆମ ଭିତରେ ଭର୍ତ୍ତି ହେଇଛି। କିନ୍ତୁ ଆମେ କ'ଣ କରୁଛୁ ନା ଆମେ ଖାଲି ବାହାରେ ଦେଖୁଛୁ କେଉଁଠି ସେଟା ମିଳିବ, ଆଉ ଗୋଟେ ମୁମେଣ୍ଟ ପାଇଁ ମିଳିଯାଉଛି, କିଛି ମୁମେଣ୍ଟ ପାଇଁ ଆମେ ଖୁସି ହେଇଯାଉଛୁ, କିଛି ମୁମେଣ୍ଟ ପାଇଁ ମନ୍ଦିରଟେ ଯାଉଛୁ, ସେଠି ବସୁଛୁ, ଗୋଟେ ପୂଜା ଆଳତି ଦେଖୁଛୁ, ବହୁତ ଖୁସି ହେଇଯାଉଛୁ।
ପୁଣି ଘରକୁ ନିଜର ଦୈନନ୍ଦିନ ଜୀବନରେ ଆସିଲା ବେଳକୁ ପୁଣି ସେଇ ଅଶାନ୍ତିଟା ଘାରି ବସୁଛି। ତା ମାନେ ହେଉଛି ଯେ ଏକ୍ସଟର୍ନାଲି କିଛି ନାହିଁ, ସବୁ ହେଉଛି ଇଣ୍ଟରନାଲି। ତ ଇଣ୍ଟରନାଲି ନିଜ ସହିତ ଗୋଟେ ପିସ୍ର ରିଲେସନସିପ୍ଟା ଆଣିବାକୁ ପଡ଼ିବ। ଆକ୍ଚୁଆଲି କ'ଣ ହୁଏ ନା, ଆମେ କାହିଁକି ବାହାରେ ଖୋଜୁ? କାରଣ ଆମର ଏକ୍ସପେକ୍ଟେସନ୍ ବହୁତ ଅଧିକା। ଆମର ଆଜ୍ ହ୍ୟୁମାନ୍ ବିଙ୍ଗସ୍ ଆମେ ସବୁବେଳେ ଏକ୍ସପେକ୍ଟ କରୁ ସାମ୍ନା ଲୋକଟା ମୋତେ ଖୁସି ଦେବ, ସାମ୍ନା ଲୋକଟା ମୋତେ ଶାନ୍ତି ଦେବ, ମାନେ ସେ ଲୋକ, ସେ ମୋ ସାଙ୍ଗମାନେ ମୋତେ ଦିପଦ ଭଲ କହିବେ। ମୁଁ ଅଫିସ୍ ଯାଉଛି ଧର, ମୋତେ ମୋର କଲିଗ୍ସ ମାନେ ପ୍ରେଜେସ୍ ପୁରା ଏକଦମ ଆପ୍ରିସିଏଟ୍ କରିବେ, ମୋ ବସ୍ ମୋତେ ବହୁତ ଆପ୍ରିସିଏଟ୍ କରିବ। ସବୁବେଳେ ଆମର ଖୁସିଟାକୁ ଆମେ ଡାଇରେକ୍ଟଲି କ'ଣ କରୁଛୁ ନା ସେଇ ବାହାର ସବୁ ମାନେ ଏକଦମ ଅନ୍ୟମାନଙ୍କ ଠାରୁ ଆମେ ସେଟା ଏକ୍ସପେକ୍ଟ କରୁଛୁ। ତ ଯେତେବେଳେ ସେଟା ଆମେ ଅନ୍ୟମାନଙ୍କ ଉପରେ ଥୋପି ଦେଉଛୁ, ସେତେବେଳେ ଆମେ ଗୋଟେ ପପେଟ୍ ପରିକା ହେଇଯାଉଛୁ। କଣ୍ଢେଇ ନଥାନ୍ତି ଏମିତି ଲାଗିଥାଏ ଯେଉଁ ସୂତା, ଏମିତି ଏମିତି ନାଚନ୍ତି, ତ ଯେମିତି ଯିଏ ନଚେଇଲା ଆମେ ସେମିତି ନାଚିବୁ। ତ ଅବଭିୟସଲି ସାମ୍ନା ଲୋକଟା ସିଏ ବି ତ ସେୟା ଭାବୁଥିବ, ମୋତେ କିଏ ଦିପଦ ଭଲ କହିଦଉ, ମୋତେ କିଏ ଟିକେ ବହୁତ ଏନକରେଜ୍ କରୁ, ମୋତେ କିଏ ଟିକେ ସପୋର୍ଟ କରୁ। ତାକୁ ବି ନ ମିଳୁଥିଲେ ସିଏ ବି ଏକଦମ ସେ ବହୁତ ରାଗି ଯାଉଥିବ, ଉତ୍ତେଜିତ ହେଇକି ରହୁଥିବ। ତ ସିଏ ଆପଣଙ୍କୁ କ'ଣ ଦେବ? ସିଏ ବି ଆପଣଙ୍କୁ ସେଇଆ ଦେବ, ହେଲା ନା? ତ ସେଥିପାଇଁ ପୁରା ହୋଲ୍ ଥିଙ୍ଗ is ଆମକୁ ନିଜେ ହିଁ ଶାନ୍ତିକୁ ଖୋଜିବାକୁ ପଡ଼ିବ। ଆମକୁ ନିଜେ ହିଁ ଦେଖିବାକୁ ପଡ଼ିବ ଯେ ମୁଁ ଆକ୍ଚୁଆଲି ଲୋକଙ୍କଠୁ ଏକ୍ସପେକ୍ଟ କରିବିନି, ରାଦର ମୁଁ ଟ୍ରାଏ କରିବି ସାମ୍ନାବାଲାକୁ ଦେବାକୁ। ଆପଣ ଦେଖିବେ, ଯେତେବେଳେ ଆପଣ ଗୋଟେ ଗିଫ୍ଟ କାହାକୁ ଦିଅନ୍ତି, ଗୋଟେ କିଣନ୍ତି ଗୋଟେ ଜିନିଷଟେ କାହା ପାଇଁ, ଭାରି ଭାରି ଖୁସିରେ ତାକୁ ଦିଅନ୍ତି, ସେତେବେଳେ ଆପଣଙ୍କୁ ସେ ଦେଖିକି ଖୁସି ହେଇଯାଏ, ମୋତେ ଏତେ ବଢ଼ିଆ ଜିନିଷଟା ଦେଇଛୁ, ମୋତେ ଏଇଟା ଦରକାର ଥିଲା। ସେତେବେଳେ ଆପଣଙ୍କୁ କେମିତି ଲାଗେ? ଆପଣଙ୍କୁ କେତେ ଖୁସି ଲାଗେ, ଆରେ ମୁଁ ତା ପାଇଁ ଏତେ ଟାଇମ୍ ସ୍ପେଣ୍ଡ କରି ଗୋଟେ କିଣିଥିଲି, ତାକୁ ଦେଲି। ତ it is exactly like that. ଆମେ ଯେତେବେଳେ ଆମର ହୋଲ୍ ମାନେ ମଣିଷର ପୁରା ଯେଉଁ ଆପଣ ଦେଖିବେ ଧର, ଆକ୍ଚୁଆଲି ଭଗବାନ କେମିତି ଆମକୁ ଗଢ଼ିଛନ୍ତି ଯେ ଆମେ ବେଶୀ ବେଶୀ ଯେତେ ଦେବା, ଆମେ ଯେତେ ଦବା, ବିଶ୍ୱାସ କରନ୍ତୁ ଆମକୁ ପାଇବା ପାଇଁକି ଆଉ ଅପେକ୍ଷା କରିବାକୁ ପଡ଼ିବନି। We will eventually get. କାରଣ ଆମେ ସବୁବେଳେ ଆମେ କେମିତି ପାଇବା ସେଇ ମାଇଣ୍ଡ ସେଟ୍ରେ ରହୁ, ଆମକୁ କ'ଣ ମିଳିବ। ଆମେ ଯେତେବେଳେ ସେଇ ମିଳିବା, ଆଉ ମିଳିବାର କିଛି ଗ୍ୟାରେଣ୍ଟି ନାହିଁ, ବଟ୍ ଦବାର ସବୁବେଳେ ଗ୍ୟାରେଣ୍ଟି। କେମିତି? କାରଣ ସେଟା ମୁଁ ଦେବି ନା, ମୋତେ ଆଉ କାହା ଉପରେ ଡିପେଣ୍ଡ ହେବାକୁ ପଡ଼ିଲାନି, ମୁଁ ନିଜେ ତ କରିପାରିବି ନା। ମୁଁ ଜାଣିଛି ମୁଁ ଅବିକା ତୁମକୁ ଖୁସିଟେ ଦେଇପାରିବି, ମୁଁ ଅବିକା ତୁମକୁ ହସେଇ ଦେବି, ମୁଁ ଅବିକା ତୁମକୁ ଭଲ ଫିଲ୍ କରିବି, ମୁଁ ଅବିକା ତୁମକୁ ଶାନ୍ତି ଦେଇପାରିବି। ସେଟା ମୋର ନିଜ ଉପରେ କନଫିଡେନ୍ସ ଅଛି। ବଟ୍ ମୋର ସେ କନଫିଡେନ୍ସଟା କେମିତି ଆସିବ ଯେ କି ମୋତେ ସାମ୍ନାବାଲାଟା ବହୁତ ଖୁସି ଦେବ? ତ ସେଥିପାଇଁ କି ସେଇଟା ହେଉଛି କେବଳ ନିଜ ସହିତ ଗୋଟେ ଟାଇପ୍ର ଆପଣଙ୍କର ତାଲମେଲ ଯେ ମୁଁ ମୋ ଜୀବନର ଖୁସି ଗୁଡ଼ାକୁ ମୁଁ ନିଜେ ଦେଖିବି ଯେ ମୁଁ କେମିତି ସେଟା କ୍ରିଏଟ୍ କରିପାରିବି, ଆଉ ମୁଁ କ୍ରିଏଟ୍ କରିକି ମୁଁ କେମିତି ସେଟା ରେଡ଼ିଏଟ୍ କରିବି, ମୁଁ ସେମିତି କେମିତି ଅନ୍ୟମାନଙ୍କୁ ସେଟା ଦେଇପାରିବି। ଆଉ ମୁଁ ଯେତେ ସେଟା ଅନ୍ୟମାନଙ୍କୁ ଦେବି, ସେତେ ସେଟା ମୋ ପାଖକୁ ଆସିବ। ଅବିକା ଧର ମୁଁ ଏଇ ସ୍ପେସ୍ଟା କ୍ରିଏଟ୍ କରିଛି ଯେ ଯିଏ ଆସିବ ତାକୁ ଭଲ ଫିଲ୍ ହେବ, ତ ମୁଁ ଗୋଟେ ବହୁତ ପଜିଟିଭ୍ ମାଇଣ୍ଡରେ, ଗୋଟେ ବହୁତ ପଜିଟିଭ୍ ଇଣ୍ଟେନସନ୍ରେ ଧର ଏଇଟା କରିଲି, ତାହେଲେ ଡେଫିନେଟଲି ଯିଏ ଆସୁଛି ତାକୁ ଭଲ ଫିଲ୍ ହେଉଛି, ତାକୁ ଗୋଟେ ଶାନ୍ତି ଫିଲ୍ ହେଉଛି। ତାମାନେ ମୁଁ ଆଗ ଦେଲି ନା, ରାଇଟ୍? ତ ସେଇ ଜିନିଷଟା ହେଉଛି always like that, okay? When you give, you receive. It is like that. The rule is very simple. ତ ଆମେ ନିଜେ ଯେଉଁଟା କରିପାରିବା, ଆମେ ସେଟା ସବୁବେଳେ ସେଟା କରିବା ଆଉ ସେଟା ବେଶୀ କରିବା, ତାହେଲେ ଆମକୁ ଡେଫିନେଟଲି ତା ରେଜଲ୍ଟଟା ମିଳିବ।